ନବରଙ୍ଗପୁର ଜିଲ୍ଲା ତଣ୍ଡା ନିକଟସ୍ଥ ଏକ ଡ୍ୟାମ୍ରୁ ଉର୍ଥି ଗ୍ରାମର କମଲୁ ହରିଜନଙ୍କ ଶବକୁ ପାପଡ଼ାହାଣ୍ଡି ପୋଲିସ ଉଦ୍ଧାର କରିଛି। ପରିବାର ଲୋକେ ହତ୍ୟା ଅଭିଯୋଗ କରିଥିବାରୁ ପୋଲିସ ଭଗତ ହରିଜନ ଓ ମଦନ ଗୌଡ଼ଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। ପରିବାର ଲୋକେ ଅଭିଯୋଗ ପ୍ରକାରେ ମୃତ ବ୍ୟକ୍ତି ସହ ଅଟକ ଥିବା ଦୁଇ ଜଣ ଗାଈ ବ୍ୟବସାୟ କରିବାକୁ ଯାଇଥିଲେ। ହେଲେ ଦୁଇ ଜଣ ଆସିଥିଲେ, କିନ୍ତୁ ମୃତ କମଲୁ ନ ଆସିବାରୁ ପରିବାର ଲୋକେ ଏକ ନିଖୋଜ ନେଇ ପାପଡ଼ାହାଣ୍ଡି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ପୋଲିସ ଶବକୁ ଖୋଜିବାରେ ସଫଳ ହୋଇଛନ୍ତି। ପାପଡ଼ାହାଣ୍ଡି ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି।
ସିଏ କ'ଣ କରୁଛନ୍ତି, ସୋମବାର ଦିନ ବାହାରିକିରି ସାର୍ ସେମାନେ ଯାଇଛନ୍ତି ତଣ୍ଡା ଗ୍ରାମକୁ ଗାଈ ବେପାର କରିବା ପାଇଁ। ସେଇଠି ସେ ଲୋକ ତ ଗାଈ ବେପାର କଲା। ତାଙ୍କ ଗାଁର ଗୋଟେ ତାଙ୍କ ପୁତୁରା ଜଣେ ଆଉ ଜଣେ ଗୌଡ଼ ଲୋକ ପଟାଗୁଡ଼ାର ପଟାକଟର, ସେ ଦୁଇ ଜଣ ମିଶି କମଳୁ ହରିଜନ ତିନି ଜଣ ମିଶିକିରି ପଳାଇଲେ ଗାଈ ବେପାର କରିବାକୁ। ଗାଈ ବେପାର କଲେ, ଗାଈ ବେପାର କଲେ, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା ପରେ ଦୁଇ ଜଣ ନାଇକି ଆଜ୍ଞା ଘରକୁ ରିଟର୍ଣ୍ଣ କଲେ। ଘରକୁ ରିଟର୍ଣ୍ଣ କଲା ପରେ ସେମାନଙ୍କୁ କହିଲୁ ଯେ ଆମ ବାବା କାହିଁ, ଆମ ମାମୁଁ କାହିଁ ବୋଲି ପଚାରିଲୁ। ନାଇଁ, ସେ ତ ଆମେ ଟିକେ ଆଗରୁ ପଳାଇ ଆଇଲୁ, ସେ କେଉଁଠି ଅଛନ୍ତି କି ଆମେ ଜାଣିନୁ ବୋଲିକିରି କହିଲେ। ଆଉ ଥରେ ଆମ ଭଉଣୀ ଗୋଟେ ଗଲା, ପଚାରିଲା, ବାବା କାହିଁ, ନାନା କି ଦାଦା ବୋଲିକି ପଚାରିଲା। ନାଇଁ, ଆମର ସିଏ ତ ଆମର ଆଗରୁ ପଳାଇଲା ବୋଲିକିରି କହିଲେ। ତାପରେ ରାତି ହେଇଗଲା। ରାତି ହେଲା ପରେ ଆମେ ସକାଳେ କ'ଣ କଲୁ, ସକାଳେ ନାଇକି ଖୋଜାଖୋଜି କଲୁ, ସବୁଆଡ଼େ ଖୋଜାଖୋଜି କଲୁ। ଆଉ ରାସ୍ତାରୁ ସିଆଡ଼େ ଚାଲି ଚାଲି ଆଇଲା ବେଳକୁ ଆଜ୍ଞା ଡ୍ୟାମ୍ରେ ନାଇକି ତାର ଚପଲ ଦୁଇଟା ପଡ଼ିଛି। ତଣ୍ଡା ପାଖରେ ଗୋଟେ ଡ୍ୟାମ୍ ଅଛି, ଚେକ୍ ଡ୍ୟାମ୍ ଅଛି, ସେଇଠି ଗୋଟେ ଚପଲ ଗୋଟେ ପଡ଼ିଛି, ଦୁଇଟା ଚପଲ ସେଠି ପଡ଼ିଛି। ଦେଖିଲୁ, ସେଠି ଖୋଜାଖୋଜି ବି କଲୁ, ଆମେ ପାଇଲୁ ନାହିଁ। ତାପରେ କ'ଣ କରିବା, ରାତି 3, କାଲି 3ଟା ହେଇଗଲା। କାଲି 3ଟା ବେଳକୁ ନାଇକି ଆମେ ମିସିଂ ରିପୋର୍ଟ କଲୁ ପାପଡ଼ାହାଣ୍ଡି ଥାନାରେ। ପାପଡ଼ାହାଣ୍ଡି ଥାନାରେ ମିସିଂ ରିପୋର୍ଟ କଲା ପରେ ନାଇକି ପାପଡ଼ାହାଣ୍ଡି ଥାନା ଆଇଲେ, ଥାନାବାଲା ଆଇଲେ। ଥାନାବାଲା ଆସିକିରି ନାଇକି ଦେଖିଲେ ଆଉ ଗଲେ। ଠିକ୍ ଅଛି, ଏବେ ତ ରାତି ହେଇଗଲାଣି, ଏବେ କିଛି କରିହେବ ନାହିଁ, କାଲି ସକାଳେ ନାଇକି ଇନକ୍ୱାରି କରିବା ବୋଲିକିରି କହିଲେ। ସିଏ ଫାୟାର ଷ୍ଟେସନ୍ ବାଲାକୁ ଧରିକି ଆଇଲେ। ଫାୟାର ଷ୍ଟେସନ୍ ବାଲାକୁ ଧରିକିରି ଆଇଲେ। ଫାୟାର ବାଲା, ପୋଲିସ ବାଲା, ଆମେ ସବୁ ସହଯୋଗ କଲୁ। ସେଠି ଖୋଜାଖୋଜି କଲୁ। ଦେଖିଲା ବେଳକୁ 2 ଘଣ୍ଟା 3 ଘଣ୍ଟା ଖୋଜାଖୋଜି କଲା ପରେ ନାଇକି 3 ଘଣ୍ଟା ପରେ ନାଇକି ସେଠି ତାର ଲାଶ ବାହାରିଲା। ସେ ଲାଶରେ ବି କ'ଣ କରୁଛନ୍ତି ଆଜ୍ଞା, ତାକୁ କ୍ଷତ ବିକ୍ଷତ କରି ମାଡ଼ ମାରିକିରି ନାଇକି ଏ ଦୁଇଟା ଲୋକ ମାରିଛନ୍ତି ନା କିଏ ମାରିଛନ୍ତି ଆମେ ଜାଣିନୁ, କାହିଁକି ପ୍ରକୃତରେ ଆମେ ଦେଖିନୁ। ସେ ଦୁଇ ଲୋକ ନାଇକି ଏବେ ଥାନାରେ ଅଛନ୍ତି।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ରିଏ ନ୍ୟୁଜ୍।